ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପେଶାଲ ଲାଇଫଷ୍ଟାଇଲ୍କୁ। ଫ୍ରେଣ୍ଡସ୍, ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ନୂଆ ଗୋଟେ ଜାଗାକୁ ଯାଉଛି, ଆପଣମାନଙ୍କୁ ଦେଖେଇବି। ତ ଆପଣଙ୍କୁ ଗଲା ପରେ ଆପଣଙ୍କୁ କ'ଣ କ'ଣ ସେଠି ହେଇଛି, କ'ଣ କ'ଣ ଆଜି ହେବ, ତ ଆପଣଙ୍କୁ ନିଶ୍ଚୟ ଆପଣ ଜଣାଇବେ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଏବେ ମାନେ ଭଜା ଭଜି ଚାଲିଛି। ଭଜା ଭଜି ବର୍ତ୍ତମାନ ସରିଲାଣି। ବର୍ତ୍ତମାନ ଏବେ ଖାଇବି। ଆଉ ଆପଣମାନେ ଦେଖିଥିବେ, ଖାଇବା ବର୍ତ୍ତମାନ ଧରି ବସି ପଡ଼ିଛି। ବର୍ତ୍ତମାନ ଖାଇକି ବର୍ତ୍ତମାନ ବାହାରିବି ଏବେ। ବର୍ତ୍ତମାନ ଟାଇମ୍ ତ ଏବେ 9ଟା ପାଖାପାଖି ହେଇଗଲାଣି। ଆଉ ଆଜି ଯେଉଁ ଜାଗାଟି ଯାଉଛି, ସେ ବହୁତ ଦୂର ଜାଗାଟି। ତ ଆପଣଙ୍କୁ ନିଶ୍ଚୟ ଦେଖେଇବି, ରାସ୍ତାଘାଟ ଦେଖେଇବି, ସେଠି ବି କ'ଣ ହେଉଛି ଦେଖେଇବି। ତ ବର୍ତ୍ତମାନ ମୋର ଅଧା ଖିଆ ସରିଲାଣି, ଆଉ ଅଳ୍ପ କିଛି ବାକି ଅଛି। ତ ଖାଇକି ମୁଁ ବର୍ତ୍ତମାନ ବାହାରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ବର୍ଷା ବନାଉଛନ୍ତି ଆମର ଚାଉମିନ, ସରି, ପାସ୍ତା ବନାଉଛନ୍ତି। ବର୍ତ୍ତମାନ ମସଲା ବନା ଚାଲିଛି। ସୋୟା ସସ୍ ପଡ଼ିବ, ଚିକେନ୍ ମସଲା, ବହୁତ ପ୍ରକାର ଅଛି। ତ ମସଲା ଆଇଟମ୍ ବହୁତ ଅଛି। ତ ମୁଁ ତ ପଳେଇବି। ମୁଁ ତ ରୁଟି ଭଜା ଆପଣମାନଙ୍କୁ ଦେଖେଇଥିଲି। ରୁଟି ଭଜା ମୁଁ ଖାଇଦେଲି। ମୋ ପ୍ଲେଟ୍ ଏଠି ବର୍ତ୍ତମାନ ଖାଲି ଅଛି। ଆଉ ପାସ୍ତା ବନାଉଛନ୍ତି ବର୍ଷା। ଚିକୁ ଖାଇବେ, ଆଉ ଶିଳ୍ପା ଖାଇବେ, ବାପା ବୋଉ ଖାଇବେ। ତ ଆପଣମାନେ ବଢ଼ିଆ ସୁନ୍ଦର ଖୁସବୁ ପଳେଇ ଆସିଲାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ବାହାରି ପଡ଼ିଲି। ଆଉ ବର୍ତ୍ତମାନ ଗାଡ଼ି ବି କାଢ଼ିଦେଇଛି, କାରଣ ବାଇକ୍ରେ ହିଁ ଯିବି ଏଇଠୁ। ତ ସେଇଠୁ ଲିଙ୍ଗଝୋଲାଠୁ ଆମ ଦିଦିଙ୍କର ସ୍କୁଟିରେ ନେଇକି ଯିବି। ଆପଣ ଜାଣିଥିବେ ଚିକୁ ସ୍କୁଟି ଗାଡ଼ି ନା। ବାବା ବର୍ତ୍ତମାନ ଏବେ ଆସୁଛନ୍ତି ଗାଁ, ଦେଖିପାରୁଥିବେ ଆପଣ। ଆଉ ମୁଁ ତ ଏକୁଟିଆ ଯାଇପାରିବିନି, ବହୁତ ଦୂର ଜାଗାଟି ଅଛି। ତ ବାବା ମୋର ନେଇକି ଯିବି। ଆଉ ଖୁବ୍ ସୁନ୍ଦର ଲୋକେସନ୍। ଖରା ଖୁବ୍ ଜୋର ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ବଜାରରେ ପହଞ୍ଚି ସାରିଛି। ବଜାରଠି ସାମାନ ଯିବ ଭାଇଙ୍କ ପାଇଁ, ଲୁଗାପଟା ବି ଯିବ, କିଛି ପ୍ୟାଣ୍ଟ ସାର୍ଟ ବି ଯିବ। ଏଇଟା ଯୋଗୀ ଭାଇଙ୍କ ଦୋକାନ। ଏଇଟା ଏଥିରେ ସବୁ କିଛି ହିଁ ମିଳିପାରେ। ଆମେ ଏଇଠି ହିଁ ନେଉ ଜିନିଷପତ୍ର ଯାହା ବି କିଛି ହେଲେ।
ଉପରବେଳା ତ ତମେ ରହୁନ, ବାବା ରହୁଛନ୍ତି। ବାବା ରହୁନି।
ସେଇ ଯୋଉ ବ୍ଲାଉଜଟା
କଲର।
ଶାଢ଼ୀ ଦେଖୁନ।
କୋଉ ଲୁଗାଟା ଯେ? ସେଇ ଲୁଗାଟା।
ବ୍ଲାଉଜ ଗୋଟେ। ୟା ସାଙ୍ଗରେ ଇଏ, ଆରେ ଇଏ ଆ ସାଙ୍ଗରେ ଇଏ ତ ଇଏ ଗୋଟେ ଜରି କରିଦିଅ, ଇଏ ଆ ଭିତରେ ନାଇଁ, ଭିତରେ କରିଦିଅ। ନେଇଯିବ।
ଆଉ ବ୍ୟାଗଟେ ନିଅ, ଗାଡ଼ି ପବନରେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ପହଞ୍ଚି ଯାଇଛି।
ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ଲେଟ୍, ମାନେ ଏତେ ଦୂର, ମାନେ ଘରୁ କମ୍ ସେ କମ୍ 11ଟାରେ ବାହାରିଥିଲି, ତ ଏଠି ଆସି ପହଞ୍ଚିଲା ମାନେ ଦିନ 2ଟା ହିଁ ହେଇଗଲାଣି। ଆଉ ମୁଁ ଦେଖିଲି, ମିଟର ଘଣ୍ଟା ଦେଖିଲି ଯେ 114 କିଲୋମିଟର ହେଉଛି। ବର୍ତ୍ତମାନ ତାଙ୍କ ଗାଁକୁ ଆସିକି ପହଞ୍ଚିଗଲେଣି। ବର୍ତ୍ତମାନ ଏବେ ଏଇଟା ତାଙ୍କ ଗାଁ, ପିଣ୍ଟୁ ଭାଇଙ୍କ ଗାଁ ଏଇଟା। ଏଇଟା ତାଙ୍କ ଗାଁ ଏଇଟା, ଏଇଟା ତାଙ୍କ ରୋଡ଼, ଏଇଟା ତାଙ୍କ ଯିବା ଆସିବା ରୋଡ଼। ଏଇଟା ଆଗକୁ ମେନ୍ ରାସ୍ତାଟି ଅଛି। ତ ଆଗକୁ ତାଙ୍କର ସବୁ କିଛି କାପଟେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଚାଲିଛି, କାମ କେମିତି କ'ଣ ହେଉଛି ବୋଲି। ଚାଲନ୍ତୁ ଦେଖିବା। କିଏ ଗୋଟେ ପାଣି ଟାଙ୍କିଟା ନା କ'ଣ? ଖାଇକି ଆଣିବାରେ।
ଧୂଆଁ ବାଜୁଛି, ଗୋଟେ ବସ୍ତା ଆଣି ଥୋଇଦେବା, ଏଇଟା ହବନି, ଏଇଟା ଧୂଆଁ ବାଜୁଛି ପୁରା। ବାଟି ସାରିଲାଣି, ଆଉ କେତେ ଭାଇ ଅଛି ବାଟି ଭାଇ?
ଖାଇବା ପାଇଁ।
ବସିକି ଖାଇବା।
କିଏ ଜାଣେ।
ନାଇଁ ଆସିଲୁ।
ହୁଁ, ହେଇଥିବ।
ବସିକି ଖାଇବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇଲାନି ବର୍ତ୍ତମାନ ପିଣ୍ଟୁ ଭାଇଙ୍କ ଗାଁ। ଆପଣ ଦେଖିପାରୁଥିବେ, ଗାଁଟା ବହୁତ ସୁନ୍ଦର ଲାଗୁଛି, ଲୋକେସନ୍ଟି ବହୁତ ସୁନ୍ଦର ବି ଲାଗୁଛି। ଇଏ ହେଉଛି ତାଙ୍କ ଗାଁ। ଆଉ ବାପାଙ୍କର ଯେଉଁ କାମ କାର୍ଯ୍ୟ କରାଯିବ, ଟେଣ୍ଟ ବଡ଼ା ହେଇଛି ଏଠି। ଏପଟେ ସବୁ ଜଙ୍ଗଲ ଏରିଆଟା ପରେ ଏପଟା। ଆଉ ଏଠି ଗୋଟେ ତାଙ୍କର ସେଠି ଗୋଟେ କୁଅଁଟେ ଅଛି ଗୋଟେ। ରୋଡ଼ଟା ବର୍ତ୍ତମାନ ଚାଲୁ ହେଇନି, ବର୍ତ୍ତମାନ କାମ ଚାଲିଛି, କିଛି ଦିନ ପରେ ଚାଲୁ ହେବ ରୋଡ଼ଟି। ଏଇଟା ତାଙ୍କ ପାଣି ଟାଙ୍କି, ଗୋଳାଗଣ୍ଡ ପାଣି ଟାଙ୍କି କହିଦେଲେ ଆପଣ ଆସି ପହଞ୍ଚି ପାରିବେ ଏଠି। ତାଙ୍କ ଗାଁ ଏଇଟା ପିଣ୍ଟୁ ଭାଇଙ୍କ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ତ ବହୁତ ସାରା ହେଇଗଲାଣି। ତ ବର୍ତ୍ତମାନ ଆମେ ଘରକୁ ହିଁ ପଳେଇବୁ, କାରଣ ଆମକୁ ରାତି ହିଁ ହେଇଯିବ। ତ ଆସିବା ପାଇଁ କମ୍ ସେ କମ୍ 4 ଘଣ୍ଟା ହିଁ ଲାଗିଲା। ତ ଆମେ ମିଟର ଘଣ୍ଟା ଦେଖିଲୁ ଗାଡ଼ିର, ତ 114 କିଲୋମିଟର ହେଇଥିଲା। ତ ବର୍ତ୍ତମାନ ଭାବୁଛୁ ଆମେ ଫେରିଯିବୁ, କାରଣ ଆମକୁ ରାତି ହେଇଯିବ ଆମ ଗାଁ ଗଲା ଆସିକୁ। ତ ଚାଲନ୍ତୁ, ଏଥର ଆମେ ଘରକୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇଲାନି, ବର୍ତ୍ତମାନ ଚାନ୍ଦପୁର ବଜାର ପହଞ୍ଚି ଯାଇଛୁ। ବର୍ତ୍ତମାନ କାକା ଚଷମା କିଣନ୍ତି। ବର୍ତ୍ତମାନ ପଳେଇ ଆସିଲୁଣୁ ପିଣ୍ଟୁ ଭାଇଙ୍କ ଗାଁଠୁ ପୁରା ଚାନ୍ଦପୁର ପହଞ୍ଚିଗଲୁଣୁ। ବର୍ତ୍ତମାନ ସମୟ 5ଟା ହେଇଗଲାଣି। ବର୍ତ୍ତମାନ ଘରକୁ ଏଥର ଯିବୁ। ଘରକୁ ବର୍ତ୍ତମାନ କମ୍ ସେ କମ୍ 29 କିଲୋମିଟର ବାକି ଅଛି। ତ ବର୍ତ୍ତମାନ ଘର ମାତେ ପହଞ୍ଚିବୁ। ତ ଆପଣମାନଙ୍କୁ ଦେଖେଇବି ବଜାରରେ କ'ଣ କିଛି କ'ଣ ଖାଇବା ପାଇଁ କ'ଣ କିଛି ହେଉଛି ନା ନାହିଁ।